ମେଲବର୍ଣ୍ଣ ଟେଷ୍ଟରେ ଟିମ୍ ଇଣ୍ଡିଆ ପାଇଁ ସଙ୍କଟମୋଚକ ସାଜିଲେ ନୀତିଶ ରେଡ୍ଡି ଓ ୱାଶିଂଟନ ସୁନ୍ଦର। ଦମଦାର ଶତକ ହାସଲ କରିଛନ୍ତି ନୀତିଶ ରେଡ୍ଡି, ଅର୍ଦ୍ଧଶତକ କରିଛନ୍ତି ୱାଶିଂଟନ ସୁନ୍ଦର। କଙ୍ଗାରୁ ଟିମ୍କୁ ଦୃଢ଼ ଜବାବ ଦେଇଛି ଟିମ୍ ଇଣ୍ଡିଆ। ତୃତୀୟ ଦିନର ଖେଳ ଶେଷ ସୁଦ୍ଧା 9ଟି ୱିକେଟ୍ ହରାଇ 358 ରନ୍ କରିଛି ରୋହିତ ଆଣ୍ଡ କୋ। ଏବେ ବି 116 ରନ୍ ପଛରେ ଅଛି। ଅଷ୍ଟ୍ରେଲିଆ ବୋଲରକୁ ନିର୍ଦ୍ଧୁମ ପ୍ରହାର କରିଛନ୍ତି ନୀତିଶ ରେଡ୍ଡି ଓ ୱାଶିଂଟନଙ୍କ ଯୋଡ଼ି। ଉଭୟ 127 ରନ୍ର ପାଳି ଖେଳିଛନ୍ତି। ଅର୍ଦ୍ଧଶତକ ହାସଲ ପରେ ନୀତିଶଙ୍କୁ ପୁଷ୍ପା ଅନ୍ଦାଜ ଦେଖିବାକୁ ମିଳିଥିଲା। ଜୟସ୍ୱାଲ 82, କୋହଲି 36 ଓ ରାହୁଲ 24 ରନ୍ କରିଛନ୍ତି। କଙ୍ଗାରୁ ଦଳ ପକ୍ଷରୁ ସ୍କଟ୍ ବୋଲାଣ୍ଡ ଓ ପ୍ୟାଟ୍ କମିନ୍ସକୁ ମିଳିଛି ତିନି ଲେଖାଏଁ ୱିକେଟ୍। ପ୍ରଥମ ଇନିଂସରେ 474 ରନ୍ କରିଛି ଅଷ୍ଟ୍ରେଲିଆ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହୋଇଛନ୍ତି। ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି, ନୀତିଶ ରେଡ୍ଡି ଏବଂ ୱାଶିଂଟନ ସୁନ୍ଦରଙ୍କ ଯୋଡ଼ି କମାଲ କରିଛନ୍ତି।
ଦେଖନ୍ତୁ ମ୍ୟାଡାମ, ନିଶ୍ଚିତ ରୂପେ ଏକ ଚମତ୍କାର ମାନେ ଇନିଂସ ଖେଳିଛନ୍ତି ନୀତିଶ ରେଡ୍ଡି, ଯାହା ଫଳରେ କି ମାନେ ତାଙ୍କୁ ୱାଶିଂଟନ ସୁନ୍ଦର ମଧ୍ୟ ଭଲ ବ୍ୟାକଅପ୍ କରିଛନ୍ତି। ତେଣୁକରି ମାନେ ଭାରତ ବର୍ତ୍ତମାନ ହଉଛି ପ୍ରଥମ ଲକ୍ଷ୍ୟ ଥିଲା ହଉଛି ଆଭଏଡ କରିବା ପାଇଁ ହଉଛି ଫଲୋଅନ, ଏବଂ ଫଲୋଅନ ପରେ ମଧ୍ୟ ସେମାନେ ଚମତ୍କାର ମାନେ ହଉଛି ପ୍ରଦର୍ଶନ କରିଛନ୍ତି, ଯାହା ଫଳରେ କି ଭାରତ ବର୍ତ୍ତମାନ ଫଲୋଅନ ଆଭଏଡ କରିଛି ଏବଂ ମ୍ୟାଚ୍ ମଧ୍ୟ ଆଜି ତୃତୀୟ ଦିନର ଶେଷ ହେବା ଫଳରେ ମାନେ ଇଏ ହେବା ଫଳରେ ତେଣୁକରି ମ୍ୟାଚ୍ ବର୍ତ୍ତମାନ କମ୍ଫର୍ଟେବଲ ପୋଜିସନରେ ଅଛି। ଆଉ ନୀତିଶ ରେଡ୍ଡିଙ୍କର ଇଏ ହଉଛି ପ୍ରଥମ ଶତକ ଏବଂ ମାନେ ମୋଟ ଉପରେ ଦେଖିବାକୁ ଗଲେ ପ୍ରଥମରୁ ଅଷ୍ଟ୍ରେଲିଆ ନିୟନ୍ତ୍ରଣରେ ଥିଲା ମେଲବୋର୍ନ ଟେଷ୍ଟ, ଫଲୋଅନ ଆଶାରେ ଥିଲା ହଉଛି ଟିମ୍ ଭାରତ ଏବଂ ଯଶସ୍ୱୀ ଜସୱାଲଙ୍କର ହଉଛି 82 ରନ୍ ଅର୍ଦ୍ଧଶତକ, ଯିଏକି ନବମ ଅର୍ଦ୍ଧଶତକ ଥିଲା। ବ୍ୟାଟିଂ ବିପର୍ଯ୍ୟୟରୁ ରକ୍ଷା ପାଇଲା ଭାରତ। ମାତ୍ର 6 ରନ୍ ମଧ୍ୟରେ ପ୍ରାୟ ତିନୋଟି ୱିକେଟ ନେଇ ବିପଦରେ ପଡିଥିଲା ଭାରତ ମଧ୍ୟ। ବ୍ୟାଟିଂ କମ୍ବିନେସନରେ ପରିବର୍ତ୍ତନ ଯୋଗୁଁ ମାନେ ସୁଫଳ ପାଇପାରୁନଥିଲା ଭାରତ। ରୋହିତ ଓ ବିରାଟ ପୁନର୍ବାର ହଉଛି ସେମାନେ ହଉଛି ନିରାଶ କରିଥିଲେ। ଆଉ ଯଶସ୍ୱୀ ବିରାଟ ତୃତୀୟ ୱିକେଟ ପାଇଁ 102 ରନର ପାର୍ଟନରସିପ କରିଥିଲେ, ଯାହାକି ମାନେ ଭାରତକୁ ମାନେ ସେଭ୍ କରିଥିଲା। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମାନେ ହଉଛି 104 ରନର ପାର୍ଟନରସିପ, ଯୋଉଟା କି ମଧ୍ୟ ଭାରତକୁ ସେଭ୍ କଲା। ଦୁଇଟି ବଡ ମାନେ ପାର୍ଟନରସିପ ଭାରତକୁ ହଉଛି ସେଭ୍ କରିଛି, ଯାହା ଫଳରେ ଭାରତ ହଉଛି ଟେଷ୍ଟ ମ୍ୟାଚରେ ମଧ୍ୟ ମାନେ ସ୍ଥିତି ନିୟନ୍ତ୍ରଣକୁ ଆସିଛି। ଆଉ ଗୋଟିଏ କଥା ଦେଖିବାକୁ ଗଲେ ନୀତିଶ ରେଡ୍ଡି ଯିଏକି ଚମତ୍କାର ବ୍ୟାଟିଂ କରିଛନ୍ତି, ଆଉ ଥ୍ରୁ ଆଉଟ୍ ଦି ସିରିଜ ନୀତିଶ ରେଡ୍ଡି ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଯଶସ୍ୱୀ ଜସୱାଲ ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମଧ୍ୟ ଆପଣଙ୍କର ହଉଛି ମାନେ ଜସପ୍ରୀତ ବୁମରା ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରିଛନ୍ତି, ଯାହା ଫଳରେ କି ଭାରତ ମଧ୍ୟ କମ୍ଫର୍ଟେବଲ ପୋଜିସନରେ ଅଛି ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ ଏବଂ ଟେଷ୍ଟ ମ୍ୟାଚକୁ କଣ୍ଟ୍ରୋଲରେ ରଖିଛି।
ବିଲକୁଲ ନିଜ କଣ୍ଟ୍ରୋଲରେ ରଖିପାରିଛି ଟିମ୍ ଇଣ୍ଡିଆ ଏମାନଙ୍କ ଦମଦାର ପରଫର୍ମାନ୍ସ ପାଇଁ ଏବଂ ନଜର ରହିବ ଆଗକୁ ମଧ୍ୟ ଏମାନଙ୍କ ପରଫର୍ମାନ୍ସ ଉପରେ। ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।